ନା, ଦେଖନ୍ତୁ, ଅମିତ୍ ଶାହା ହେଉଛନ୍ତି ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀ। ତେଣୁ ତାଙ୍କର ଏ ଗସ୍ତ ବହୁତ ଆଗରୁ ଫିକ୍ସ ହେଇଥିଲା। ବାରମ୍ବାର ସେ ଘୁଞ୍ଚିବା ପରେ ବର୍ତ୍ତମାନ ସମୟରେ ସେ ଆସିଛନ୍ତି। ଆପଣମାନେ ଯେଉଁ କହିବା, ଆପଣ ବର୍ତ୍ତମାନ ସମୟ ବୋଲି ଯେଉଁ ଗୁରୁତ୍ୱ ଦେଲେ, ସେଇଟା ମାନେ ହେଉଛି ନିକଟରେ ଯେଉଁ ପାର୍ଲାମେଣ୍ଟରେ ଯେଉଁ ବିଲ୍, ଦିଲ୍ଲୀ ବିଲ୍ ହେଉ ବା ଆମର ଯେକୌଣସି ଯେଉଁ ସେଇ କ୍ଷେତ୍ରରେ ସମର୍ଥନ, ଯେଉଁ ଅନାସ୍ଥା ପ୍ରସ୍ତାବକୁ ଇଏ କରିକି ବିରୋଧ କରିକି ଯେଉଁ ସମର୍ଥନ ଦେବ ବୋଲି କହିଲେ ମାନେ କେନ୍ଦ୍ର ସରକାରଙ୍କୁ, ସେଇ ଗସ୍ତ ପରେ, ସେଇ ନିଷ୍ପତ୍ତି ପରେ ପରେ ଯେଉଁ ଗସ୍ତଟାକୁ ଆମେ ଗୋଟେ ରାଜନୈତିକ ଦୃଷ୍ଟିରୁ ଆପଣମାନେ ବିବେଚନା କରୁଛନ୍ତି, ସମସ୍ତେ ବି ସେଇ ରାଜନୈତିକ ଦୃଷ୍ଟିରୁ ବିବେଚନା କରିବେ, ସ୍ୱାଭାବିକ କଥା। ମାନେ ନିକଟରେ ବିଜେଡ଼ିର ସମର୍ଥନ ପରେ ଦୁଇଟି ପ୍ରସଙ୍ଗରେ ଅମିତ୍ ଶାହାଙ୍କର ଆଜି ଯେଉଁ ଓଡ଼ିଶା ଗସ୍ତ, ଆଜି ଆଉ ଆଜି ରହିବେ, ଆସିବେ କାଲି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ବି ଦୁଇଟି ବୈଠକ ଅଛି, ବିଭିନ୍ନ ୱାନ୍ ଟୁ ୱାନ୍ ରହିକି ସେ ତାଙ୍କର ସେ ଯେଉଁ ଦୁଇ ଜଣଙ୍କ ଉପସ୍ଥିତିରେ ବୈଠକ ହେବ। ତେଣୁ ସେଇ ବୈଠକର ସରକାରୀ ଗସ୍ତକ୍ରମ, ସରକାରୀ କାର୍ଯ୍ୟକ୍ରମ ଯଦିଓ ରହିଛି, କିନ୍ତୁ ରାଜନୈତିକ ଦୃଷ୍ଟିରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତକ୍ରମ।
ଏ ଗସ୍ତରେ ମାନେ ଦୁଇଟି ସରକାରୀ କାର୍ଯ୍ୟକ୍ରମ ଯୋଗ ଦେବେ କଥା, କିନ୍ତୁ ତା ସହିତ ବନ୍ୟାଞ୍ଚଳ ବୁଲିବା, ନିଜର ପାର୍ଟି ଅଫିସ ଆସିକି ଯେଉଁ ଦଳୀୟ ବ୍ୟବସ୍ଥାକୁ ଦେଖିବା, ଆଉ ଅଚାନକ ପୁଣି ତାଙ୍କର ଗସ୍ତର ଗୋଟେ ଦିନ ଆଗରୁ ଆଜି ଅଚାନକ ବିଜେପିର ତାଙ୍କର କାର୍ଯ୍ୟକାରିଣୀ ଯେଉଁ ସଦସ୍ୟମାନଙ୍କର ସମସ୍ତଙ୍କର ନାମ ତାଲିକା ଘୋଷଣା ହେବା, ଆ ଭିତରେ ଗୋଟେ କିଛି ଗୋଟେ ମାନେ ଅଜବ ଲାଗୁଛି ସବୁ ଜିନିଷ।
ଦୁଇଟି ପ୍ରସଙ୍ଗ କହିଲେ, ଦୁଇଟି ଜିନିଷ କହିଲେ। ଗୋଟେ ହେଲା ବର୍ତ୍ତମାନ ଯେଉଁ ଗସ୍ତ, ବର୍ତ୍ତମାନ ପରିପ୍ରେକ୍ଷୀରେ ଗସ୍ତ, ସେ ଆସିବେ, ତାଙ୍କ କର୍ମୀଙ୍କୁ, ତାଙ୍କ ଦଳର କର୍ମୀଙ୍କୁ ଉଦ୍ବୋଧନ ଦେବେ, ସରକାରୀ କାର୍ଯ୍ୟକ୍ରମରେ ବି ଯୋଗ ଦେବେ। ତାଙ୍କ ଦଳର କର୍ମୀଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ କ'ଣ ପରାମର୍ଶ ଦେବେ? କାରଣ ଯେହେତୁ ବିଜେଡ଼ି ତାଙ୍କୁ ସମର୍ଥନ କରିଛି ଦୁଇଟି ପ୍ରସଙ୍ଗରେ, ଅନାସ୍ଥା ପ୍ରସ୍ତାବରେ ତାକୁ ବିରୋଧ କରିଛି ଆଉ ଦିଲ୍ଲୀ ବିଲ୍ ପ୍ରସଙ୍ଗରେ ତାଙ୍କୁ ବି ସରକାରଙ୍କୁ, କେନ୍ଦ୍ର ସରକାରଙ୍କ ସପକ୍ଷରେ ଠିଆ ହେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ବିଜେଡ଼ି ସହିତ ସେମାନଙ୍କର କ'ଣ ସମ୍ପର୍କ ହେବ, ବିଜେଡ଼ି ସହିତ ତାଙ୍କର ରାଜନୈତିକ ସମୀକରଣ କ'ଣ ହେବ, ବା ବିଜେଡ଼ିକୁ ରାଜ୍ୟ ବିଜେପି କେଉଁ ଢଙ୍ଗରେ ବିରୋଧ କରିବ, ବା ଏଇଠି ସେମାନଙ୍କର ପ୍ରକୃତ ସମୀକରଣ ମାନେ ସମ୍ପର୍କର ସଂଜ୍ଞା ବୋଧହୁଏ ସେ ଆଜି ଆଲୋଚନା କରିବେ, କାଲି ଆଲୋଚନା କରିବେ, ଦଳୀୟ କର୍ମୀମାନଙ୍କୁ କହିବେ। କିନ୍ତୁ ତାଙ୍କର ଗସ୍ତ ପରେ ଜଣାପଡ଼ିବ ବିଜେପିର ଆକ୍ଟିଭିଟିଜ୍ରୁ। ବିଜେପି ଲଗାତାର ଭାବରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିରୋଧ କରି ଆସିଛି, ବିରୋଧ ବି କରୁଛି। କିନ୍ତୁ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, କେନ୍ଦ୍ର ସରକାର ସଚିବ ବା ଇଭିନ୍ ବି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରଶଂସା କରୁଛନ୍ତି। ତେଣୁ ଏମାନଙ୍କ ବିରୋଧ ଆଉ ଏଇ କେନ୍ଦ୍ର ସରକାରଙ୍କର, କେନ୍ଦ୍ର ନେତୃବୃନ୍ଦଙ୍କର ଯେଉଁ ସଫ୍ଟର ଆଟିଚ୍ୟୁଡ଼୍ ଗୋଟେ ପ୍ରକାର ଦେଖିବାକୁ ଗଲେ, ଏଇଟା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାଜ୍ୟ ବିଜେପିକି ଟିକେ ଅଡ଼ୁଆରେ ପକାଉଛି। କିନ୍ତୁ ଆଗାମୀ ଯେହେତୁ ଇଲେକ୍ସନ୍ ମୁଣ୍ଡ ଉପରେ, ବର୍ତ୍ତମାନ ଯେହେତୁ ଜାତୀୟ ସ୍ତରରେ ଗୋଟେ ମେଣ୍ଟ ସେମାନେ କରିବାକୁ ଯାଉଛନ୍ତି, ଗୋଟେ ଯେଉଁଟା NDA କରିଛନ୍ତି, ନବୀନ ବାବୁ ଯଦିଓ ସମଦୂରତ୍ୱ କଥା କହୁଛନ୍ତି, କିନ୍ତୁ ତାଙ୍କର ସମଦୂରତ୍ୱର ସଂଜ୍ଞା ସମଦୂରତ୍ୱ କି ସମନିକଟତ୍ୱ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ବିଜେପିର ଗତିବିଧି, ଯେଉଁ ଅମିତ୍ ଶାହା କ'ଣ ତାଙ୍କୁ ଆଜି ଆହ୍ୱାନ ଦେଉଛନ୍ତି କାଲି ଦଳୀୟ କର୍ମୀମାନଙ୍କୁ, ରାଜ୍ୟ ସରକାରଙ୍କର ବା ସଫଳତା ବା ବିଫଳତା, ବିଫଳତାକୁ କେଉଁଭଳି ଭାବରେ ଆଗେଇ ନେବେ, କେଉଁଭଳି ଭାବରେ ବିରୋଧ କରିବେ, ବା ରାଜ୍ୟ ସରକାରଙ୍କ ପ୍ରତି ରାଜ୍ୟ ବିଜେପିର କ'ଣ ଆଟିଚ୍ୟୁଡ଼୍ ରହିବ, ସଫ୍ଟ ରହିବ କି ପୂର୍ବ ଭଳି ମାନେ ଯେଉଁ ବିରୋଧାଭାସ ଅଧିକ ହେବ, ସେଇଟା ଆମର ଅମିତ୍ ଶାହାଙ୍କର ଗସ୍ତ ପରେ ଜଣାପଡ଼ିବ।
କିନ୍ତୁ ଗୋଟେ କଥା ସାର୍ କହୁଛି ଯେ ବର୍ତ୍ତମାନ ସମୟରେ ଯେଉଁ 2024 ନିର୍ବାଚନକୁ ନେଇକି ଯେତେବେଳେ ସବୁ ଦଳ ଗୋଟେ ଗୋଲ୍ ଡିସାଇଡ଼୍ କରୁଛନ୍ତି, କିନ୍ତୁ ତା ଭିତରେ ବର୍ତ୍ତମାନ କେନ୍ଦ୍ରକୁ ଯେଉଁଭଳି ଭାବରେ ବିଜେଡ଼ି ସମର୍ଥନ ଦେବା, ସମସ୍ତ ଦଳମାନେ ଯେତେବେଳେ ବିରୋଧ କରୁଛନ୍ତି, ବିଜେଡ଼ି ଗୋଟେ ପ୍ରକାର ସପୋର୍ଟ କରୁଛି। ତାହେଲେ ବର୍ତ୍ତମାନ ଅମିତ୍ ଶାହା ଯେଉଁ ଗସ୍ତ କରୁଛନ୍ତି, ଏଇ ଯେଉଁ ଦଳରେ ଯେଉଁ ସମ୍ବୋଧନ କରିବେ, ସମସ୍ତଙ୍କୁ ବାର୍ତ୍ତା ଦେବେ, ତାହେଲେ ଓଡ଼ିଶାରେ ତ ଖାସ କରିକି ବିରୋଧୀ ହେଉଛନ୍ତି ବିଜେପି, ତାହେଲେ ଏମାନେ କେମିତି ବିରୋଧ କରିବେ ଯେତେବେଳେ କେନ୍ଦ୍ରକୁ ଯେତେବେଳେ ଗୋଟିଏ ଆମର ରିଜନାଲ୍ ଦଳ ଯିଏକି ସପୋର୍ଟ କରୁଛି, ତାହେଲେ କ'ଣ ଯିଏ ତୁମକୁ ସପୋର୍ଟ କରୁଛି ତାକୁ ତୁମେ ବିରୋଧ କରିବ? ଏହା ହେଇପାରିବ?
ଦେଖ, ମାନେ ଏଇଟା ଯେଉଁଟା ଆପଣ କହିଲେ, ଓଡ଼ିଶାର ଅର୍ଦ୍ଧାଧିକ ଜନସାଧାରଣଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ରହିଛି, ଦ୍ୱନ୍ଦ୍ୱ ରହିଛି। ଏଇଟା କେବଳ ଓଡ଼ିଶାର ଜନସାଧାରଣ, ବିଜେପିର ଅଧାଧିକ କର୍ମୀଙ୍କ ଭିତରେ ବି ଦ୍ୱନ୍ଦ୍ୱ ରହିଛି। ଆମର ଗତିବିଧି କ'ଣ ହେବ, ସେମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବିଜେପିର, ବିଜେଡ଼ିର ଯଦିଓ ଉପର ମନରେ କହୁଛନ୍ତି, କହିଲେ ଆମର ମନମୋହନ ସାମଲ କହିଲେ, କିଏ ଆମକୁ ସମର୍ଥନ ଦେଲେ ଆମେ କ'ଣ ମନା କରିବୁ? କିନ୍ତୁ ଉପରେ ଗୋଟେ କଥା, ଭିତରର ସମର୍ଥନ, ଭିତରର ରାଜନୈତିକ ନିଷ୍ପତ୍ତି ସେମାନଙ୍କର, ସେମାନେ ବି ଦ୍ୱନ୍ଦ୍ୱରେ ଯେ ଆମେ କ'ଣ କରିବୁ। ମୁଁ ଭାବୁଛି ଆଜି ଯେଉଁ ଅମିତ ଶାହାଙ୍କର ଗସ୍ତ, ଓଡ଼ିଶା ଗସ୍ତ, ହଁ, ଏ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପ୍ରତି ବା ରାଜ୍ୟ ବିଜେଡ଼ି ପ୍ରତି ବିଜେପିର କ'ଣ ନରମ କି କଠୋର ମନୋଭାବ ରହିବ, ସେ ନିଶ୍ଚିତ ଭାବରେ ତାଙ୍କ କର୍ମୀଙ୍କୁ କାଲି ଯେଉଁ ଦଳୀୟ କାର୍ଯ୍ୟାଳୟରେ ଅଛି ସେ ସମ୍ପର୍କରେ ସ୍ପଷ୍ଟ କରିବେ। ଭାବୁଛି ସେଇ ତାଙ୍କରି ନିର୍ଦ୍ଦେଶ କିଛି, ଯେହେତୁ ଏମାନେ ସମର୍ଥନ କରିଛନ୍ତି, କିନ୍ତୁ ମୋତେ ଲାଗୁନି ଯେ ଏମାନେ ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ବିଜେଡ଼ିକୁ ଯେଉଁଭଳି ଭାବରେ ବିରୋଧ କରିବା କଥା ବିରୋଧ କରିପାରିବେନି। ଏମାନଙ୍କ ରାଜନୈତିକ ବାଧ୍ୟବାଧକତା ରହିବ। ହଁ, କିନ୍ତୁ ଆମେ ଏଇଟା ସାଧାରଣ ଲୋକଙ୍କର ଭିତରେ ଯେହେତୁ ଗୋଟେ ଧାରଣା ହେଇଛି ଯେ ବିଜେଡ଼ି ବର୍ତ୍ତମାନ ବିଜେପିକୁ ସମର୍ଥନ କରୁଛି, ମେଣ୍ଟରେ ନଥିଲେ ମଧ୍ୟ, ସମଦୂରତ୍ୱ କଥା କହୁଥିଲେ ମଧ୍ୟ ବିଜେପି ସହିତ କେଉଁଠି ନା କେଉଁଠି ବିଜେଡ଼ିର ଗୋଟେ ସମ୍ପର୍କ ରହିଛି। ହଁ, ସେ ରାଜ୍ୟର ସ୍ୱାର୍ଥ ଦ୍ୱାହି ଦେଇକରି କୁହନ୍ତୁ, ରାଜ୍ୟ ସ୍ୱାର୍ଥ ପାଇଁ ଆମେ ସମର୍ଥନ କଲୁ କି ଅମୁକ କଲୁ, ସେ ହେଇପାରେ ଭିନ୍ନ କଥା, କିନ୍ତୁ କେଉଁଠି ନା କେଉଁଠି ସାଧାରଣ ଲୋକଟେ ମନରେ ଦ୍ୱନ୍ଦ୍ୱ ରହୁଛି ଯେ ବିଜେଡ଼ିର ବିଜେପି ସହିତ କୌଣସି ନା କୌଣସି କ୍ଷେତ୍ରରେ ସମ୍ପର୍କ ଥାଇପାରେ।
ତାହେଲେ ଗୋଟିଏ କଥା ଏଠି ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଯେଉଁ ଗେମ୍ ପ୍ଲାନ୍ ଥାଏ କାହାକୁ ଜଣା ନଥାଏ, କିନ୍ତୁ ଗୋଟେ ଏମିତି ଗେମ୍ ଖେଳନ୍ତି ଯେଉଁଟାକି ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦିଏ।
ଆଜ୍ଞା, ନବୀନ ବାବୁଙ୍କୁ ଆପଣ ଯିଏ ଯାହା କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଯିଏ ଯେତେ ବିରୋଧ କରନ୍ତୁ ବା ସମାଲୋଚନା କରନ୍ତୁ ବା ପ୍ରଶଂସା କରନ୍ତୁ, ଯାହା କରନ୍ତୁ, ସେ ଏମିତି ଭାରତୀୟ ରାଜନୀତିରେ ଏମିତି ଜଣେ ବ୍ୟକ୍ତି ଯାହାକୁ ବୁଝିବା ତାଙ୍କର ମାନେ ଏ ଯେଉଁ ରାଜନୈତିକ ପଶାପାଲିରେ ତାଙ୍କର ଗୋଟି ଚାଳନାକୁ ବୁଝିବା ବଡ଼ ବଡ଼ ରଥୀ ମଧ୍ୟ ବିଫଳ ମାରିଛନ୍ତି, ଫେଲ୍ ମାରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଗୋଟି ଚାଳନା କରିଛନ୍ତି ବର୍ତ୍ତମାନ ସମୟରେ, ସେଇଟା ଆସନ୍ତା ଦିନରେ ହଁ ସେଇଟା କି ରୂପ ନେବ, ହଁ ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନର କାର୍ଯ୍ୟକ୍ରମରୁ ଜଣାପଡ଼ିବ। କିନ୍ତୁ ନବୀନ ବାବୁଙ୍କୁ ଯିଏ ଯାହା କୁହନ୍ତୁ, ତାଙ୍କର ରଣନୀତିକୁ ସେ ଆଜି ପର୍ଯ୍ୟନ୍ତ ଯେତେ ରଣନୀତି ଯେଉଁ କ୍ଷେତ୍ରରେ ଯେଉଁ ଖେଳ ଖେଳିଛନ୍ତି, ଯେଉଁ ଚାଲ ବି ଖେଳିଛନ୍ତି, ସବୁ କ୍ଷେତ୍ରରେ ସଫଳ ହେଇଛନ୍ତି। ତାଙ୍କ ରଣନୀତିକୁ କେହି ବୁଝିପାରିନାହାନ୍ତି। ତେଣୁ ଏଇଟା ବି ଗୋଟେ ନୂଆ ରଣନୀତି ହେଇଥାଇପାରେ। ବିଜେପି ବିଜେଡ଼ି ଭିତରେ ହଁ ସମଦୂରତ୍ୱର ଦ୍ୱାହି ଭିତରେ କିଛି ଏ ଗୋଟେ ନୂତନ ଗୋପନ ସମ୍ପର୍କ, ଓପନ ନହେଲେ ମଧ୍ୟ ଗୋପନ ସମ୍ପର୍କ ହେଇପାରେ।
ବହୁତ ବହୁତ ଧନ୍ୟବାଦ ସାର୍। ଦେଖାଯାଉ ଅମିତ ଶାହାଙ୍କର ଏଇ ଯେଉଁ ଓଡ଼ିଶା ଗସ୍ତ ଆଉ କାଲି ଯେଉଁ ବିଜେପି କାର୍ଯ୍ୟାଳୟରେ ଯେଉଁ ଖାସ କରିକି ତାଙ୍କର କର୍ମୀମାନଙ୍କୁ, ଓଡ଼ିଶାର ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ କି ପ୍ରକାର ଅଭିଭାଷଣ ରହୁଛି, ତାହା ଶୁଣିଲା ପରେ ହିଁ ଜଣାପଡ଼ିବ କ'ଣ ହେବ 2024 ନିର୍ବାଚନ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।